କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ କ୍ଲୋରିନ୍ ଓ ବ୍ଲିଚିଂ ମିଶ୍ରିତ ପାଣି ସିଞ୍ଚନ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସହରର କେତେକ ପ୍ରମୁଖ ସ୍ଥାନରେ ପାଣି ସିଞ୍ଚନ କରାଯାଇଛି। ଅନ୍ୟପଟେ କେନ୍ଦ୍ରାପଡ଼ା ଜିଲ୍ଲା ଛାତଠାରେ ପଲିଟେକ୍ନିକ୍ କଲେଜ ପରିସରରେ ଜିଲ୍ଲା ତରଫରୁ ଅସ୍ଥାୟୀ ରୂପେ ଖୋଲାଗଲା 250 ବେଡ୍ ବିଶିଷ୍ଟ କରୋନା ଆକ୍ରାନ୍ତ ରୋଗୀମାନଙ୍କ ପାଇଁ ହସ୍ପିଟାଲ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ତଦାରଖ କରିଥିଲେ। କରୋନାକୁ ପ୍ରତିହତ କରିବାକୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି ବୋଲି ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ବେଡ୍ ରହିଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି?
ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଆଇସୋଲେସନ୍ ୱାର୍ଡ ଅଛି। ଏଠି 200 ବେଡ୍ ବ୍ୟବସ୍ଥା ଆମେ କରିଛୁ ଆଉ ସବୁ ପ୍ରକାରର ଆରେଞ୍ଜମେଣ୍ଟ ହେଇଛି ଆଇସୋଲେସନ୍ ୱାର୍ଡ ପାଇଁ ଯାହା ଦରକାର ଅଛି। ୟା ଛଡ଼ା ଆମେ 800 ବେଡ୍ और ଅଲଗା ଅଲଗା ଜାଗାରେ ତିଆରି କରୁଛୁ।
କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।